ହାଇ ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁପଚୁପ୍ର ରେସିପି। ଦେଖନ୍ତୁ, ଏଠାରେ ଆମର ଗୁପଚୁପ୍ଟି କେତେ ସୁନ୍ଦର ଭାବରେ କ୍ରିସ୍ପି ବନିଛି ଏବଂ ବହୁତ ଟେଷ୍ଟ ବି ମଧ୍ୟ ବନିଛି। ଏବଂ ଦେଖନ୍ତୁ, ଆମର ସାରା ଗୁପଚୁପ୍ ବି ମଧ୍ୟ ଭଲ ଭାବରେ ଫୁଲା ଫୁଲା ବନିଛି। ଆପଣମାନେ ଏହାକୁ କେମିତି ବନାଇ ଖାଇବେ, ମୁଁ ଏହାର ଉପାୟ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ମୁଁ ଏଥିରେ ଯେଉଁ ଖଟା ପାଣି ବନେଇଛି, ଏଥିରେ ନା ତେନ୍ତୁଳିର ବ୍ୟବହାର କରିଛି ନା ପୋଦିନା ପତ୍ରର ବ୍ୟବହାର କରିଛି। କିଛି ନଥିଲେ ବି ଆପଣମାନେ ସଙ୍ଗେ ସଙ୍ଗେ ଏହାକୁ ଘରେ ବନାଇକି ଖାଇପାରିବେ। ଘରେ ଥିବା ଆଭେଲେବୁଲ୍ ଜିନିଷ ମଧ୍ୟରେ ହିଁ ଆପଣମାନେ ଏହାକୁ ବନାଇ ପାରିବେ। ଦେଖନ୍ତୁ, ଆପଣମାନେ ଏହିପରି ସ୍ପେଶାଲ୍ ବନେଇକି ମଧ୍ୟ ଖାଇପାରିବେ। ଚାଲନ୍ତୁ ଏହାକୁ ବନାଇବା। ଦେଖନ୍ତୁ, ମୁଁ ଏଠାରେ ବନାଇବା ପାଇଁ 200 ଗ୍ରାମ ମଇଦା ନେଇଯାଇଛି। ସେହି ହିସାବରେ ମୋତେ ଏଠାରେ ଦେଖନ୍ତୁ, 50 ଗ୍ରାମ ମୁଁ ଏଠାରେ ନେଇଛି ଅଟା। ଦେଖନ୍ତୁ, ମୁଁ ଅଟା ଏତିକି ନେଇଛି ଏବଂ ସେଇ ଅନୁସାରେ ମୁଁ ଛୋଟ ବାଉଲରେ ଦେଖନ୍ତୁ କେତିକି ମୁଁ ଏଠାରେ ସୁଜି ନେଇଛି। ବହୁତ କମ୍ ସୁଜି ଆପଣମାନେ ଏଥିରେ ପକାଇବେ। ମୁଁ ଏଠାରେ ଗୋଟେ ବଡ଼ ଚାମଚ ସୁଜି ପକାଇଛି। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଫୁଲ୍ ଚାମଚ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଇବି ଏବଂ ଦେଖନ୍ତୁ, ମୁଁ ଏଥିରେ ଏତିକି ତେଲ ବ୍ୟବହାର କରିବି। ଏଠାରେ ଦେଖନ୍ତୁ, ଆମେ କିଛି ବେକିଂ ପାଉଡ଼ର ପକାଇବା, କାରଣ ଏହା ଟିକେ ବେକିଂ ପାଉଡ଼ର ପକାଇବା ଦ୍ୱାରା ବହୁତ ଭଲ ଫୁଲିଥାଏ, କାରଣ ଆମେ ଜଲ୍ଦି ଏହାକୁ ବନାଉଛେ। କିନ୍ତୁ ଆପଣମାନେ ବିନା ବେକିଂ ପାଉଡ଼ର ବନାଇବାକୁ ଚାହୁଁଛନ୍ତି ତ ମୋର ଆଉ ଗୋଟେ ଭିଡ଼ିଓ ମୁଁ ବନେଇବା କି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ ମୁଁ ଦେଖନ୍ତୁ ନେଇଥିବା ମଇଦା, ଅଟା ଏବଂ ସୁଜିକୁ ଭଲ ଭାବରେ ମିଶାଇଦେଲି। କର୍ଣ୍ଣଫ୍ଲୋର୍ ମଧ୍ୟ ଏଥିରେ ପକାଇଦେଲି। ପକାଇବା ପରେ ଏହାକୁ ହାତରେ ସବୁତକ ଜିନିଷକୁ ମିକ୍ସ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ମଧ୍ୟ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠାରେ ବର୍ତ୍ତମାନ ଲୁଣ ପକାଇଦେଲି। ଯେତିକି ଆମର ଆବଶ୍ୟକତା ଅଛି ଲୁଣର, ସେତିକି ମୁଁ ପକାଇବା। ଅଧିକ କିମ୍ବା କମ୍ ଲୁଣ ପକାଇବା ନାହିଁ, କାରଣ ଗୁପଚୁପଟି ଆମେ ଶୁଖିଲା ଖାଇବା ବେଳେ ବି ଲୁଣ କମ୍ ହେଇଥିଲେ ଏହାର ଟେଷ୍ଟ ଆସିନଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ କିଛି ଅନୁଯାୟୀ ଲୁଣ ପକାଇଦେଲି ଏବଂ କିଛି ତେଲ ଏଥିରେ ପକାଇବି। ଦେଖନ୍ତୁ, ଆଉ ବାକି ତକ ତେଲକୁ ଆମେ ପଛରେ ପକାଇବା। ମୁଁ ଅଳ୍ପ ତେଲ ଏଥିରେ ପକାଇକି ଭଲ ଭାବରେ ଗୋଳେଇକି ନେଇଯିବି। ଦେଖନ୍ତୁ, ଅଧିକ ତେଲ ଏଥିରେ ପକାଇବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ତେଲ ପକାଇବା ପରେ ହାତରେ ଏହାକୁ ଭଲ ଭାବରେ ତେଲକୁ ମଇଦା ଏବଂ ଅଟା ସୁଜି ସହିତ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କେତେ କମ୍ ପରିମାଣର, ଦେଖନ୍ତୁ, ମୁଁ ଏଠାରେ ବେକିଂ ପାଉଡ଼ର ପକାଇଦେଲି। ଆପଣମାନଙ୍କ ପାଖରେ ପୁରା ଛୋଟ ଚାମଚ ଥିଲେ ଏଥିରେ ଅଧା ଚାମଚ ଏଥିରେ ପକାଇ ପାରିବେ। ଏତିକି ବେକିଂ ପାଉଡ଼ରରେ ହିଁ ଆମର ଗୁପଚୁପଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚକଟିକି ନେଇଯିବା। ଏହାକୁ ଅଧିକ ପାଣିଆ କିମ୍ବା ଅଧିକ କାଠୁଆ ବନାଇବେ ନାହିଁ। ଆବଶ୍ୟକତା ଅନୁସାରେ ଏହାକୁ ଭଲ ଭାବରେ ଗୁନ୍ଥିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ନେଇଗଲି। ବର୍ତ୍ତମାନ ଏହାକୁ ହାତରେ ଭଲ ଭାବରେ ଚକଟି ନେଇଯିବା, କାରଣ ଆମର ଚକଟାଟି ଯେତେ ସ୍ମୁଥ୍ ହେବ ସେତେ ଆମର ଦଳାଟି ବହୁତ ସଫ୍ଟ ବନିବ ଏବଂ ସଫ୍ଟ ବନିବା ଦ୍ୱାରା ଆମର ଗୁପଚୁପଟି ଭଲ ବହୁତ ସହଜରେ ଫୁଲିଯିବ। ଆମେ ଏଥିରେ ସୁଜି ପକାଇଛେ, ସେଥିପାଇଁ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ଚକଟି ନେଇଗଲି। ଏହା ଉପରେ ଆମେ ତେଲ ପକାଇଦେବା। ତେଲ ପକାଇ ଏହାକୁ ଭଲ ଭାବରେ ଆଉ ଟିକେ ଏହାର ଚାରିପଟରେ ଭଲ ଭାବରେ ମିକ୍ସ କରିଦେବା, ତେଲକୁ ଲଗାଇଦେବା। ଦେଖନ୍ତୁ, ତେଲ ଲଗାଇବା ପରେ ଏହାକୁ କଭର୍ କରିକି ଆମେ ଅଟାକୁ ସେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ସେଟ୍ ହେବା ପାଇଁ 15 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହୋଇଯାଇଛି। 15 ମିନିଟ୍ ପରେ ଆମେ ଏହାର ଗୁଳା ତିଆରି କରିବା। ଦେଖନ୍ତୁ, ଏହା ଆମର 15 ମିନିଟ୍ ଭିତରେ କେତେ ସଫ୍ଟ ବନିଯାଇଛି ଆମର ଚକଟାଟି। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ କିଛି ସମୟ ପାଇଁ ଆମେ ଏହାକୁ ଚକଟି ଦେବା। ବର୍ତ୍ତମାନ ଚକଟିବା ପରେ ଏହାକୁ ଗୁଳା ତିଆରି କରିବା। ଆପଣମାନେ ଗୋଟେ ଏକା ବେଳକେ ବଡ଼ ଆକାର ସେପ୍ ଦେଇ ବେଲିକି ଗ୍ଲାସରେ କିମ୍ବା ଯେକୌଣସି ଗିନାରେ ଆପଣମାନେ ଛୋଟ ଛୋଟ ସାଇଜ୍ର କାଟିପାରିବେ। କିନ୍ତୁ ମୁଁ ଏଠାରେ ଛୋଟ ଛୋଟ ଗୁଳା ବନେଇ ଦେଉଛି, କାରଣ ମୁଁ ଗୋଟେ ଗୋଟେ କରି ଏହାକୁ ବେଲିବି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ଅଟାକୁ ଛୋଟ ଛୋଟ ଆକାର ଗୁଳା ବନେଇଦେଲେ। ମୁଁ ଏଠି ବହୁତ ଛୋଟ ଆକାର ଗୁଳା ବନାଉଛି, ସେଥିପାଇଁ ଏତେ ଗୁଡ଼ିଏ ଗୁଳା ମୋ ପାଖରେ ବନିକି ରେଡ଼ି ହୋଇଗଲା। ପ୍ରାୟତଃ ଏତିକି ଚକଟାରେ ମୋ ପାଖରେ 150ରୁ 100ରୁ 150 ଭିତରେ ଆମର ଗୁଳା ବନିକି ରେଡ଼ି ହୋଇଗଲା। ଦେଖନ୍ତୁ, ଏଠାରେ ଆମର କେତେ ଗୁଡ଼ିଏ ଗୁପଚୁପ୍ ବନିଗଲା।
ଦେଖନ୍ତୁ, ସବୁତକ ଗୁଳା ମୁଁ ହାତରେ ଗୋଲ ଆକାର ସେପ୍ ଦେଇଦେଲି ଭଲ ଭାବରେ। ବର୍ତ୍ତମାନ ଆମେ ଏହାକୁ ଓଦା କପଡ଼ାକୁ କଭର୍ କରିକି ରଖିବା, କାରଣ ଏହା ଶୁଖିଗଲେ ଏହା ଭଲ ଫୁଲି ନଥାଏ। ସେଥିପାଇଁ ଆମେ ଏହାକୁ ମନେ ରଖିବେ, ଏହାକୁ କଭର୍ କରିକି ରଖିବା। ଗୁଳା ବନାଇବା ପରେ ଦେଖନ୍ତୁ, ମୁଁ ଏହା ଉପରେ ଗୋଟେ କପଡ଼ାକୁ ଓଦା କରିକି ଏହାକୁ କଭର୍ କରିଦେଲି ଏବଂ ଏହାକୁ ବେଲିଲା ପରେ ମଧ୍ୟ ଏହା ଉପରୁ କାଢ଼ି ନେଇ ଆପଣମାନେ ଯେଉଁଥିରେ ବେଲା ରଖିବେ, ଦେଖନ୍ତୁ, ସେ ଉପରେ ମଧ୍ୟ ଆପଣମାନେ ଏହି କପଡ଼ାକୁ ଘୋଡ଼ାଇ ନେବେ। ଦେଖନ୍ତୁ, ମୁଁ ବେଲିବା ପାଇଁ ଗୋଟେ ପାତ୍ର ନେଇଯାଇଛି ଏବଂ ଆମେ ଏହାକୁ ଥାଳିରେ ବେଲିବା, କାରଣ ଛୋଟ ଛୋଟ ଆକାରରେ ବେଲୁଛନ୍ତି ତ ଚିକିଣା ବେଲିବା। ସେଥିପାଇଁ ଅଟା ଆମେ ଯେଉଁଥିରେ ବେଲୁଛେ ସେଥିରେ ପ୍ରାୟତଃ ଲାଗିଯାଇଥାଏ, ଲାଗିଗଲେ ଫୁଟିଗଲେ ଏହା ଫୁଲିବନି। ସେଥିପାଇଁ ମୁଁ ଏହାକୁ ଥାଳିରେ ବେଲି ନେଇଯାଉଛି। ଦେଖନ୍ତୁ, ହାଲକା ଭାବରେ ଏହାକୁ ବେଲି ନେବେ। ଅଳ୍ପ ଅଳ୍ପ ପରିମାଣର ମଇଦା ଲଗାଇ ଏହାକୁ ବେଲି ନେଇଯିବେ। ବର୍ତ୍ତମାନ ମୁଁ ଏହିପରି ସବୁତକ ଗୁଳାକୁ ଭଲ ଭାବରେ ବେଲିକି ନେଇଯିବି। ଦେଖନ୍ତୁ, ମୁଁ ଏହାକୁ ଅଳ୍ପ ଅଳ୍ପ ମଇଦା ପକାଇ ସବୁତକ ଗୁଳାକୁ ଗୋଟେ ଗୋଟେ କରି ବେଲି ନେଉଛି। ଆପଣମାନେ ଏହାକୁ ଏକାବେଳକେ ବହୁତ ଗୁଡ଼ିଏ ବନାଇବାକୁ ଚାହୁଁଛନ୍ତି ତ ଆପଣ 2 3 ଜଣ ମିଶିକି ବେଲିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ବେଲି ଦେଇଛି। ବେଲିଲା ପରେ ମୁଁ ଓଦା କପଡ଼ାକୁ ଚାରି ଭାଗ କରି ଏହା ଉପରେ ପକାଇ ଦେଇଛି ଏବଂ ଏହାକୁ ପକାଇବା ପରେ ବର୍ତ୍ତମାନ ଆମେ ତେଲ ଗରମ କରି ନେଇ ଏହାକୁ ଛାଣିବା। ସେ ପର୍ଯ୍ୟନ୍ତ ଆମର ଏହା କଭର୍ ରହିଥିବ। ବର୍ତ୍ତମାନ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଆମେ ଘରେ ଛାଣୁଛନ୍ତି ତ ଛୋଟ କଢ଼େଇରେ, ସେଥିପାଇଁ ଆମେ ଗୋଟେ ପରେ ଗୋଟେ ଏଥିରେ ପକାଇକି ଏହା ତେଲକୁ ଭଲ ଭାବରେ ହଲାଇ ଚାଲିବା। ହଲାଇବା ଦ୍ୱାରା ଆମର ଗୁପଚୁପଟି ଭଲ ଫୁଲିବ। ପୁରୀ ହେଉ, ଯେକୌଣସି ଜିନିଷ ଆପଣମାନେ ଛାଣୁଛନ୍ତି ତ ସେମିତି ତେଲରେ ପକାଇ ଛାଡ଼ିଦେଲେ ଏହା ଫୁଲିବ ନାହିଁ। ସେଥିପାଇଁ ଫୁଲେଇବା ପାଇଁ ଚାହୁଁଛନ୍ତି ତ ତେଲକୁ ପକାଇବା ପରେ ଏହା ଉପରେ ପ୍ରେସର୍ କରି ଟିକେ ଟିକେ ତେଲକୁ, ଗରମ ତେଲକୁ ହଲାଇବେ ଏବଂ ଏହା ଉପରେ କିଛି କିଛି ଗରମ ତେଲ ପକାଇ ଚାଲିବେ, ତ ଏହା ବହୁତ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗୁପଚୁପ୍ ଗୁଡ଼ିକ କେତେ ଭଲ ଭାବରେ ଫୁଲି ଯାଉଛି ଏବଂ ଯେଉଁଗୁଡ଼ିକ ଆପଣମାନଙ୍କର ବାଇଚାନ୍ସ ଫୁଲିବ ନାହିଁ ତ ସେହାକୁ ଆପଣମାନେ ବନାଉଥିବା ଭର୍ତ୍ତା ସହିତ ଚକୁଡ଼ି ଖାଇପାରିବେ ଏବଂ ଶୁଖିଲା ମଧ୍ୟ ଏହାକୁ ଖାଇପାରିବେ। ଦେଖନ୍ତୁ, ଆମର ଗୁପଚୁପ୍ ଗୁଡ଼ିକ କେତେ ଭଲ ଭାବରେ ଫୁଲି ଯାଉଛି। ଲଗାତାର ମୁଁ ଏହାକୁ ହଲାଇ ଚାଲିବି ଏବଂ ଏହାର ଗୋଟେ ସାଇଡ଼୍ ଭଲ ଭାବରେ ଛାଣି ହୋଇଗଲା ପରେ ଏହାକୁ ଓଲଟାଇ ନେବେ, କାରଣ ସେମିତି ନହେଲେ ଏହାର କଞ୍ଚା ରହିଗଲେ ଏହା ବହୁତ ଜଲ୍ଦି ନରମ ହୋଇଯିବ। ସେଥିପାଇଁ ଗୁପଚୁପ୍ ଫୁଲିବା ପରେ ଏହାକୁ ଭଲ ଭାବରେ ହାର୍ଡ଼ କରିକି ଛାଣି ନେଇଯିବେ। ଦେଖନ୍ତୁ, ଏଇ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିଦେବେ, ଯେପରି ଏଥିରେ କୌଣସି ବି ବିଲକୁଲ ବି ପାଣି ଭାଗ ରହିବ ନାହିଁ। ପାଣି ଭାଗ ରହିଲେ ଏହା ନରମ ହୋଇଯିବ। ସେଥିପାଇଁ ଏହାକୁ ଭଲ ଭାବରେ ଛାଣିକି ନେଇଯିବେ। ଦେଖନ୍ତୁ, ଏହାର ଦୁଇ ପଟ ଲେୟାର ଭଲ ଭାବରେ ଛାଣି ହେବା ଦରକାର। ଛାଣି ହେଲେ ଏହାକୁ ଆପଣମାନେ ଡବାରେ ଷ୍ଟୋର୍ କରିକି 8 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ, କାରଣ ଏହା ସେମିତି ଭଲ ଭାବରେ ଟାଇଟ୍ ଏବଂ ମଡ଼ମଡ଼ି ରହିବ। ଏବଂ ମାର୍କେଟରେ ଆପଣମାନେ ଯେପରି ଗୁପଚୁପ୍ ଖାଉଛନ୍ତି, ଏହାର ଟେଷ୍ଟ ମଧ୍ୟ ତାହାଠୁ ବି ଭଲ ଆସିବ, କାରଣ ଆପଣମାନେ ଏହାକୁ ଭଲ ତେଲରେ ଏବଂ ଘରେ ବହୁତ ଭଲ ଉପାୟରେ ବନାଉଛନ୍ତି। କିନ୍ତୁ ଏହାକୁ ବନାଇବା ସମୟରେ ମୋ ପାଖରେ ତେନ୍ତୁଲି କିମ୍ବା ପୋଦିନା ପତ୍ର ନଥିଲା, ସେଥିପାଇଁ ମୁଁ ଏହାର ପାଣିକୁ ବନାଇବା ପାଇଁ ଅଲଗା ଉପାୟ ବନେଇଛି। ଦେଖନ୍ତୁ, ଏହାର ଆମର ଯେଉଁ ଗୁପଚୁପ୍ ଗୁଡ଼ିକ ସବୁତକ ଭଲ ଭାବରେ ଛଣା ସରିଯାଇଛି। ଦେଖନ୍ତୁ, ମୁଁ ଯେତିକି ମଇଦା ନେଇଥିଲି ଏବଂ ଅଟା ନେଇଥିଲି, ସେଥିରୁ ମୋତେ ଏତିକି ଗୁପଚୁପ୍ ମିଳିଲା। ଏବଂ ମୁଁ ଏଠାରେ ଦେଖନ୍ତୁ, 2 ଚାମଚ ବେସନକୁ ଗୋଳାଇ ଆମେ ଯେଉଁ ଖଟା ପାଣିରେ ପକାଇବା ପାଇଁ ମୁଁ କିଛି ବୁନ୍ଦି ଛାଣି ନେଇଯାଇଛି। ବର୍ତ୍ତମାନ ଆମେ ପ୍ରଥମେ ପାଣି ରେଡ଼ି କରିବା। ସେଥିପାଇଁ ଖଟା ପାଣି ରେଡ଼ି କରିବା ପାଇଁ ମୁଁ ପ୍ରଥମେ ଭଲ ପାଣି ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଜଲଜିରା ପାଉଡ଼ର କିମ୍ବା ଆପଣମାନଙ୍କ ପାଖରେ ଚାଟ୍ ମସଲା ଥିଲେ ଏଥିରେ ବନାଇ ପାରିବେ। ମୋ ପାଖରେ ତେନ୍ତୁଲି କିମ୍ବା ପୋଦିନା ଥିଲା। ଆପଣମାନଙ୍କ ପାଖରେ ତେନ୍ତୁଲି ଏବଂ ପୋଦିନା ଥିଲେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ମୁଁ ହଠାତ୍ ଗୁପଚୁପ୍ ଖାଇବା ପାଇଁ ମନ ହେଲା, ତ ସେଥିପାଇଁ ମୁଁ ଏହାକୁ ଅଚାନକ ବନାଇବାରୁ ମୋ ପାଖରେ ଏତିକି ଜିନିଷ ଆଭେଲେବୁଲ୍ ଥିଲା, ମୁଁ ଏତିକିରେ ହିଁ ଖଟା ପାଣି ବନେଇବି, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଯେତିକି ପାଣି ନେଇଥିଲି ଏଥିରେ 6ରୁ 7ଟି ମୁଁ ଏଥିରେ ଜଲଜିରା ପାଉଡ଼ର ପକାଇ ଦେଇଛି ଏବଂ ମୁଁ ଗୋଟେ ଫାଳ ଲେମ୍ବୁକୁ ମଧ୍ୟ ଏଥିରେ ଚୁପୁଡ଼ି ଦେଇଛି, କାରଣ ଆମର ଅଧିକ ଟିକେ ଖଟା ଆଣିବା ପାଇଁ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ପକାଇଦେଲି ଏବଂ ଚାଖିକି ଏଥିରେ ଲୁଣ ପକାଇବା, କାରଣ ଲୁଣ ଠିକ୍ ରହିଲେ ହିଁ ଆମର ପାଣିର ଟେଷ୍ଟ ଭଲ ଆସିବ। ଏବଂ ଏଥିରେ କିଛି ଲଙ୍କା ଜିରା ଗୁଣ୍ଡ ମୁଁ ଏଥିରେ ପକାଇଦେଲି ଏବଂ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି ଏବଂ ଏଥିରୁ କିଛି ମୁଁ ଏଥିରେ ବୁନ୍ଦି ପକାଇଦେଲି। ଆଉ କିଛି ବୁନ୍ଦି ଆମେ ରଖିବା, ପରେ ଆମେ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁତକ ଜିନିଷ ପକାଇବା ପରେ ଏହା ଗୋଳାଇ ଆମର ପାଣିଟି ରେଡ଼ି ହୋଇଗଲା। ବର୍ତ୍ତମାନ ଦେଖନ୍ତୁ, ଭର୍ତ୍ତା ରେଡ଼ି କରିବା ପାଇଁ କିଛି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି, କାରଣ ଜଲ୍ଦି ବନାଇବାକୁ ଚାହୁଁଥିଲି ମୁଁ।
ଆପଣମାନେ ଆଳୁ ପ୍ରଥମରୁ ଗୋଟା ଆଳୁ ସିଝାଇ ମଧ୍ୟ ପାରିବେ। ମୁଁ ଏଥିରେ ଦୁଇଟି ପିଆଜକୁ କଟା ପିଆଜ ପକାଇଦେଲି ଏବଂ କିଛି ଧନିଆ ପତ୍ର, ଲଙ୍କା ଜିରା ଗୁଣ୍ଡ ଏବଂ ଲୁଣ ପକାଇ ଏହାକୁ ଭଲ ଭାବରେ ଚକଟି ନେଇଯିବା। ଦେଖନ୍ତୁ, ଏଥିରେ ଧନିଆ ପତ୍ର, ପିଆଜ ଏବଂ ଲଙ୍କା ଜିରା ଗୁଣ୍ଡ ଦ୍ୱାରା ଆମର ଭର୍ତ୍ତାଟି ମାର୍କେଟ ଠାରୁ ଆହୁରି ଭଲ ଟେଷ୍ଟ ଆସିବ, କାରଣ ଆମେ ଏହାକୁ ଘରେ ବହୁତ ଚିକଣା ଭାବରେ ବନାଉଛନ୍ତି। ଦେଖନ୍ତୁ, ଏଠାରେ ଯେଉଁ ଗୁପଚୁପ୍ ଗୁଡ଼ିକ ଫୁଲି ନଥିଲା, ମୁଁ ଏହାକୁ ସାଇଡ଼୍ କରି ରଖିଥିଲି। ଏହାକୁ ଭର୍ତ୍ତାରେ ଭଲ ଭାବରେ ଚକଟିକି ନେଇଗଲି। ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ବି ଗୁପଚୁପ୍ ଖାଇବାକୁ ମନ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାଇ ଖାଇପାରିବେ ଏହି ଉପାୟରେ। ଦେଖନ୍ତୁ, ମୁଁ ଏଠାରେ ଫୁଲିଥିବା ଗୁପଚୁପ୍ ନେଇଯାଇଛି ଏବଂ ଗୋଟେ ବାଉଲରେ ପାଣି ନେଇଯାଇଛି ଏବଂ କିଛି ଭର୍ତ୍ତା ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଭର୍ତ୍ତା ଦେଇଦେଲି ଏବଂ ଗୁପଚୁପ୍ ବାଲା ଯେପରି ଭର୍ତ୍ତା ପରେ ପାଣି ଦିଅନ୍ତି, ଆପଣମାନେ ଏଥିରେ ପାଣି ଦେଇ ଏହାକୁ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ, କାରଣ ମୁଁ ଏହାକୁ ବହୁତ ଥର ବନେଇକି ଖାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ବନାଇକି ଖାଆନ୍ତୁ, ଦେଖିବେ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ବତେଇବେ। ଦେଖନ୍ତୁ, ଆପଣମାନେ ଏହାକୁ ସ୍ପେଶାଲ୍ ବନେଇ ମଧ୍ୟ ଖାଇପାରିବେ। ସେଥିପାଇଁ ଦେଖନ୍ତୁ, ମୋ କତିରେ କିଛି ଛଣା ବାଦାମ ଥିଲା ଏବଂ କିଛି ବୁନ୍ଦି, ଭର୍ତ୍ତା ଏବଂ ପିଆଜ, ଧନିଆ ପତ୍ର ପକାଇବା ପରେ ଏଥିରେ କିଛି ସସ୍, ମୁଁ ଟମାଟୋ ସସ୍ ଦେଇଦେଲି। ଆପଣମାନଙ୍କ ପାଖରେ ଚିଲି ସସ୍ ଥିଲେ ମଧ୍ୟ ଦେଇ ବନାଇ ଏହାକୁ ଖାଇପାରିବେ।